ରାଷ୍ଟ୍ର ନିର୍ମାଣରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଜନତାଙ୍କ ସମସ୍ୟାର ନିରାକରଣ ପାଇଁ ସାମ୍ବାଦିକମାନେ ନିର୍ଭୀକ ଭାବେ ସତ୍ୟକୁ ସାମ୍ନାକୁ ଆଣିବାକୁ The Apex Body of Working Journalist Association of India ଦ୍ୱାରା ଆୟୋଜିତ ଜାତୀୟ କର୍ମଶାଳାରେ ଅତିଥିଗଣ ଆହ୍ୱାନ କରିଛନ୍ତି।
Journalists in the of India. Whenever I come to Delhi, I just visit. I visit Press Club. To visit Press Club is there, is in our menu. We call in our agenda. Always we visit Press Club of India.
आप आगे आओगे इधर?
इधर आता है।
इधर से पिक्चर आ जाएगा। हाँ, ये ठीक रहेगा।
मनोज जी, जरा एक्टिव करवा दीजिए।
सब एक्टिव है सर, रुकिए।
Thank you.
आपको भी।
सामने जाने से अच्छा रहेगा।
रुकिए।
ଛନ୍ତି। ମଙ୍ଗଳବାର ଦିନ ସ୍ଥାନୀୟ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ପରିସରରେ ଅନୁଷ୍ଠାନର ଅଧ୍ୟକ୍ଷ ତଥା ସାମ୍ବାଦିକ ସୁନୀଲ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରୋନିକଲର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିଭୂତି ନାରାୟଣ ରାୟ ମୁଖ୍ୟ ବକ୍ତା ଭାବେ, ପ୍ରଫେସର ମାନସ ରଞ୍ଜନ ମହାପାତ୍ର ସ୍ୱତନ୍ତ୍ର ଅତିଥି ଭାବେ, ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଡକ୍ଟର ରମେଶ ଗୌତମ, ଭାରତୀୟ ଆଦିମ ଜାତି ସେବକ ସଂଘର ସଭାପତି ନୟନ ଚାନ୍ଦ ହେମ୍ବ୍ରମ, ଆଣ୍ଟି କରପ୍ସନ୍ ଫ୍ରଣ୍ଟର ଅଧ୍ୟକ୍ଷ ଆଇନଜୀବୀ ଏନ୍.ପି. ନାଗର ପ୍ରମୁଖ ସାମିଲ ହୋଇ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଦିଲ୍ଲୀସ୍ଥିତ ବାଙ୍କେ ବିହାରୀ ମନ୍ଦିରର ପଣ୍ଡିତ ତରୁଣ ଶାସ୍ତ୍ରୀଙ୍କ ବେଦ ପାଠ ଦ୍ୱାରା ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।